ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରୀୟାଂଶ ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 24 ତାରିଖ ମଙ୍ଗଳବାର, ଆଉ ତାରିଣୀ ମାଙ୍କର ଦିନ। ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରିକିନା ଭୋଗ ଲଗେଇ ସାରିଲିନ। ଆଉ ସେ ଦାଦା ଉଠିକିନା ଡ୍ୟୁଟି ଗଲାନ। ମୋର୍ ବାପା, ମୋର୍ ମା, ମୋ ନାନୀ ଆଉ ମୋର୍ ଭଞ୍ଜା ଶୋଇଛନ୍ ତାଲି। ଆଉ କାଲୁ ଆସେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତାଙ୍କୁ ମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ଥା, ନିଜ ନିଜର ସେଫ୍ ତ। ଆଉ କାଲ୍ ବହୁତ ଖରା ହେଲା ସେମାନେ, ଏତେ ଖରା ଯେ ନା କହନ। ଆଉ ଦେଖ, ମୁଇଁ କଲେଜ ନା ଯେ ଡାଇରେକ୍ଟ ଏକ୍ଜାମ୍ ଦେଇଯିମି ବୋଲେ ଫେର୍ ଯିବାର ପଡ଼ବା, କାହିଁକି ଆଡ଼ମିଟ୍ କାର୍ଡ଼ ଆନବାର ଅଛି। ସକାଳୁ ଉଠ, ଉଠି ନେବାର ଖରା ମାସେ ଏକରେ ତ 6 ବାଜୁଛି, ମୋତେ ଟାଇମ୍ ହେଲାନ 6:30 ପୂଜା କରୁନ୍ କରୁ। ଆଉ ସେଟା ଯେ 6 ବଜେକେ ରେଲୱେ ଷ୍ଟେସନ୍ ପହଞ୍ଚିବାର ଅଛି। ଯେନ୍ତା ହେଲା କରବାର୍ ପଡ଼ବା। ଆଡ଼ମିଟ୍ କାର୍ଡ଼ ତ ନେଇଯିମା ସିଓର, ଇ ହପ୍ତା ହିଁ ଯିମୁ ଆଡ଼ମିଟ୍ କାର୍ଡ଼ ନେଇ। ପାଠ କରି ସାରିଲିନ, ଭୋଗ ବି ଲଗେଇ ସାରିଲିନ। ଆଉ ପ୍ୟାନ୍ ନାଇଁ ହେବାର୍ ସାମାନେ, ବହୁତ କମ୍ ହଉଛି। ଦେଖ, ମୋର୍ ବାପା ମଟର ଚଲେଇ ଯିବି ଧ୍ୟାନ ହେଥିଲାଗି ବୋତଲ ମାନକେ ପ୍ୟାନ୍ ଭରିକେ ତଲେ ବି ପ୍ୟାନ୍ ନାଇଁ ହେବା, ଗ୍ଲାସ୍ ମାନକେ ପ୍ୟାନ୍ ନାଇଁ ଭରି, ତଲେ ପ୍ୟାନ୍ ନୁହେଁ ଆସିଥାଲି। ଯୁଡ଼େ ବୋତଲ ଖାଲି, ଏଇ ଯୁଡ଼େ ବୋତଲ ଖାଲି ଆଉ ଗ୍ଲାସ୍ ମାନକେ ଭରମି। ବାକି ଟେବୁଲ୍ କେ ରାତିନୁ ସଫା କରିନେଇଥିଲି। ଘର ଅଣ୍ଡେଇ ନେଇଯା ଦେଖ ପୁରା ହେସି। ଆଉ ଏ ଘର ତ ମୁଇଁ ରାତିନୁ ସଫା କରିନେସି, ଗ୍ୟାସ୍ ହେଲା, ଏ ଘର ହେଲା। ଆଉ ଏଇଟା ମାନେ ଦେଖ, ଭୋଗ ଲଗାଲି ଏଠି ନିଜେ ତ କେତେ ବହୁତ କମ୍ ପ୍ୟାନ୍ ହେଉଛି, ବହୁତ ହି ପ୍ୟାନ୍ ଆସି। ଆଉ ବାହାରର ଭ୍ୟୁ କିଛି ଦେଖ, ଥଣ୍ଡା ଥଣ୍ଡା। ପ୍ୟାନ୍ ତ ବିଲକୁଲ नहीं ଆସେ ସାମନେ, ଦେଖ ପ୍ୟାନ୍ ନାଇଁ ହେବାର। ଏଲୋଭେରା ଗଛ ମସ୍ତ ବଢୁଛି ସାମନେ, ଲେକିନ୍ ବହୁତ ବଢ଼ିଆ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଦେଖ, ମୋର୍ ବାପା ରାତି ଭେଣ୍ଡି ଆଣିଥିଲେ, ଭେଣ୍ଡି ଡ୍ୟୁଟି ଥିଲେ ଭେଣ୍ଡି ଆଉ ଏଇଟା ଆଣିଲି। ଦେଖ, କାଣା କହ ତ ମୁଗଫଲି। ଆଉ ଏଇଟା ଭୋଗ ଥୁଆ ହେଇଛି। ତ ଠିକ୍ ଅଛି ସାମନେ, ନାସ୍ତାରେ ତ ବନାମୁ ମ୍ୟାଗି ବନାବି ବହୁତ ଦିନ ବାଦ। ତ ବହୁତ ଦିନ ବାଦ ଖାଲି ବୋଲୁଛେନି, କେନ୍ ହପ୍ତାକ ଥରେ ବନେଇ ନେଲେ ବହୁତ ଦିନ ବାଦ ବୋଲୁଛେ, କାଁ କରବ। ଆଉ ଦେଖ, ଟାଇମ୍ ହେଲା ନା ଏତ୍କି। ଆମର ସବୁ ସରିଗଲାନ, ଖାଲି ପ୍ୟାନ୍ ଟିକେ ହେଲେ ହେଲା। ହେଟା ଖାଲି ଦିକ୍କତ ରହେସି ବଲାଙ୍ଗୀର, ଆର୍ କିଛି ଦିକ୍କତ ନାଇଁ ରହେ, ଖାଲି ପ୍ୟାନ୍ର ଅସୁବିଧା ହିଁ ରହେସି। ଆଉ ପ୍ଲିଜ୍ ସାମନେ ମୋର୍ ଚ୍ୟାନେଲ୍କେ ଟିକେ ସେୟାର କର, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କର, ଫ୍ୟାମିଲି ମେମ୍ବର ସାଙ୍ଗେ ଟିକେ ସେୟାର କର, ଆର୍ ବହୁତ ସାରା ସପୋର୍ଟ କର ମୋତେ। ଆଉ ଭିଡ଼ିଓ ଦେଖୁଛ, ଲାଇକ୍ ନା କର, ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲ। ତ ଠିକ୍ ଅଛି ସାମନେ, ତାଙ୍କୁ ପରେ ଟିକେ ମିଳୁଛି। 8:30। ଦେଖ, ମୋର୍ ମା ଉଠି ସାରିଲାନ। ଆଉ ଦେଖ କେନ୍ତା ଖେଲୁଛନ୍ ମନକେ ମନ। ଦେଖ, ଆମ ନାନୀଟା ବ୍ରସ୍ ଫ୍ରସ୍ କଲାନ। କେନ୍ତା ଖେଲୁଛନ୍ ଦେଖ ମନକେ ମନ। ଆଉ ଏବେ ମୁଇଁ ଏଇଟା ପାସ୍ତା ସିଝେଇ ନେଲି ନା, ପାସ୍ତା କରମି। ଆଉ ତେଲ ଟିକେ ଦେଇନେଲି ନା, ଏତେ ସୋରିଷ ଟିକେ ଦେଇଦେମା। ସୋରିଷ ବସିରେ ଜିରା ଟିକେ ଦେଇନେମା। ଜିରା ଦେଇନେଲି। ଆଉ ଏବେ ଆମେ ଦେଇନେମା ପିଆଜକେ। ଆଉ ପିଆଜକେ ଭାଜି ନେମା। ଆଉ ଯେନ୍ ସାଉଣ୍ଡ ହଉଛେ, ବିଲେଇ ସାଉଣ୍ଡ କରୁଛେ ସେମାନେ। ପିଆଜକେ ଭାଜି ନେମା। ନାସ୍ତା କରିନେମା, ତାପରେ ପ୍ରୋଜେକ୍ଟ ଲେଖ୍ମି। ପ୍ରୋଜେକ୍ଟ ଲେଖି ସାରିଲେ ବାକି କରମି। ଆର୍ ଯୋଡ଼େ ପ୍ରୋଜେକ୍ଟ ଲେଖବାର, ଆସାଇନମେଣ୍ଟ ଲେଖବାର ଅଛି ଯୋଡ଼େ। ପିଆଜକେ ଟିକେ ଭାଜି ନେମା ପୁରା। ଆଉ ବାହାରର ଭ୍ୟୁ ଦେଖ କେନ୍ତା ଟିକେ ଟିକେ ହାଲକା ଖରା କରୁଛି। ଆଉ ପାଏନ୍ ନୁହେଁ ଆସେ ତଲେ, ବୋତଲ ମାନକେ ନାଇଁ ଭରି। ଆଉ ଖରା ତ ଦେଖୁଛ, ଧ୍ୟାନ କଲେ ନା ଯେ 18 ତାରିଖ ଏକ୍ଜାମ୍ ଦେଇଯିମି ବୋଲେ ଫେର୍ ଯିବାର ପଡ଼ବା ସାମାନ। ମୋର୍ ବାପା କହିଲେ ଏଟା କେବେ ଯିବ ବୋଲି କହିଲେ, କାରଣ ମୋର୍ ବାପା ଟିକେଟ୍ କରସନ୍ ନା ହେଥିଲାଗି ବୋଲିକରି। ଆଉ ପିଆଜକେ ପୁରା ଭାଜି ନେମା ଟିକେ କର ଗୋଲ୍ଡେନ୍ ହେବାର୍ ତକ୍। ଏଟା ମୋର୍ ନାନୀ ସାରିଲା ବୁଲି ନେଇଛି ମୋର୍ ଭଞ୍ଜାର ଲାଗି। ଏଟା ଆଉ ଏଟା ପ୍ୟାନ୍ ତାମାନେ ବାସି ପଖାଲ ଅଛି। ଏଟା ମୋର୍ ମା କର୍ଲା ଜୁସ୍କେ ତାମାନେ ଟିକେ କର ଥଣ୍ଡା, ତାମାନେ କେନ୍ତା ଯେ ହାୱ କଲା ବେଲେ ଟିକେ ଥଣ୍ଡା କରବାର୍ ଲାଗି ରଖିନେଇଛେ କର୍ଲା ଜୁସ୍କେ। ଥଣ୍ଡା ବେଲେ ଟିକେ କର କର୍ଲା ଜୁସ୍ କେନ୍ତା ଟିକେ କର ତାମାନେ ଥଣ୍ଡା ଥଣ୍ଡା ପିଇମି ବେଲା ଟିକେ ପାନି ରଖିଦେଇଛି। କେନ୍ତା ଏମାନେ ଖେଲୁଛନ୍ ଦେଖ। ଏଇଟା ଇତି ସାଙ୍ଗେ ଏଇଟା ମୋର୍ ବାପା ଯେନ୍ ନେଇଛନ୍, ଗୋଗଉଛନ୍ ଖାଲି। ପିଆଜକେ ଭାଜି ନେମା। ଭାଜି ସାରିଲା ବାଦ ତାପରେ ଆମେ ପରଟାକେ ଦେମା।
ଆଉ ଏଟାକେ ଟିକେ ଭାଜି ନେମା। ଏବେ ଏଠି ନୁନ୍ ପକେଇ ନେମା। ଦେଖ, ଭାଜି ନେମା ପରଟାକେ। ନୁନ୍ ଟିକେ ଦେଇନେଲି, ଭାଜି ହେବା ଭଲସେ ବୋଲି। ଦେଖ, ଏଟା ମୁଡ଼କୁ ଏନ୍ତିଲେ ଷ୍ଟାର୍ଟ ନାଇଁ କରେ, ଆଜକା ଷ୍ଟାର୍ଟ କରମୁ ର। ଆଉ ପାସ୍ତା ମସଲା ନେଇଯିମା। ଦେଖ, ପ୍ରୋଜେକ୍ଟ ଏଇଟା ଲେଖ୍ମି, ଜେରକ୍ସ ପେପର୍ ତ ଅଧା ବାହାର କରିଛେ, ଅଧା ଲେଖିଯା। ଏଇଟା ଦେଖ, ସେ ପାସ୍ତା ମସଲା କେନ୍ତା ରଡ଼ୁଛନ୍ ଦେଖ। ମୋର୍ ପାହାଡ଼ା ପିଲି ସାରିଲାନ। ଏବେ ସବୁ ଗୁଣ ମାନେ ଦେଇନେମା। ଦେଖ, ସବୁ ଗୁଣ ଦେଇନେଲି, ଏବେ ଘାଟି ନେମା ସବୁକେ। ଆମର ଗୋଟେ ଗୁଣର ବିନା ତ ତମେ ଆମର ପାସ୍ତା ଅଧୁରା ହେ, ଅଧୁରା ହେଲେ କଲର୍ ନା ଆସିଲେ ଭଲ ବି ନାଇଁ ଲାଗେ। ୟମି ୟମି କଲର୍ ଆଉଥିଲା, ଖାଇବା ଲାଗି ବି ଭଲ ଲାଗେ। ଦେଖ, ଆଉ ସେମାନେ ତ ପାସ୍ତାକେ ଦେଇନେଲି, ଏବେ ପାସ୍ତା ମସଲା ଦେଇନେମା। ଦେଖ, ଆଉ ସବୁ ଗୁଲେଇ ନେମା। ତ ସାମନେ ଆମର ପାସ୍ତା ରେଡ଼ି ଦେଖ। ଆଉ ଗରମା ଗରମ ସର୍ଭ କରିକି ମୋ ନାନୀ ଆର୍ ମୁଇଁ ଖାଇମୁ। ମୋର୍ ମା ତ ନାଇଁ ଖାଇ ସବୁ। ଦେଖ, ପାସ୍ତା ରେଡ଼ି। ଆଉ ଖାଇମୁ ଆର୍ ମୋ ନାନୀ ଆର୍ ମୁଇଁ। ତ ଠିକ୍ ଅଛି, ଟାଇମ୍ ହେଲାନ 11। ଏଇଟା ମୁଇଁ ଭାତ ବସେଇ ନେଲିନ ଆଉ ଦାଲ୍ ରାନ୍ଧମି। ଦେଖ, ସିଆଡ଼େ କେନ୍ତା ହଉଛି ଦେଖୁଛ?
ଦେଖ ସାମନେ, ମୁଇଁ କହିଲା ବେଲେ ଇ କହୁଛି। ଡିଷ୍ଟର୍ବ ନା କର, ମୋର ଭିଉଅର୍ସ ମାନେ ଦେଖୁଛନ୍। ଦେଖ ସାମନେ କେନ୍ତା ନକଲ କରୁଛି। ହୋ ଭଞ୍ଜା, ପଦେ ପଦେ କହନି ଯେ ହୋ। ହୋ ଭଞ୍ଜା, ପଦେ କହ ହୋ। ଦେଖୁଛ ହୋ, ହୋ ସାଙ୍ଗମାନେ, ବିଲକୁଲ ବି ବହୁତ ଡିଷ୍ଟର୍ବ କଲା ନା, ହେତେବେଲୁ ରାନ୍ଧି ନା ଦେବାର ମତେ। ମୁଇଁ ତ ନୁନା ଲାଗିପାରେ ମା, ମୁଁ ଭିଡ଼ିଓ କରିବି। ଦେଖ, ଏଇଟା ମୋ ନାନୀ ଟୋଲ ଛାଚୁଛି। ମୁଇଁ ଜାଣା କହୁଛେ ତୁଇ ନା କହବ।
ଆଉ ମୋର୍ ମା ଏଟା ଶାଗ୍ ବାଛୁଥିଲା, ଆଉ ଏଟା ଭାତ ବସାଲିନ, ଦାଏଲ୍ ରାନ୍ଧମି। ଦେଖ, ତେଲ ଆଉ ସୋରିଷ ଦେଇନେଲେ, ଏବେ ଶୁଖା ମିର୍ଚା, ପହଲା ଲେସୁନ୍କେ ପକେଇନେମା। ଏବେ ମିର୍ଚା ବି ପକେଇନେମା। ଦାଏଲ୍ ଆଲୁକେ ବେସର ଦେଇକି ରାନ୍ଧମି ଆଉ ଲଲତା ଆଉ ଖଡ଼ା ଶାଗ୍କେ ରାନ୍ଧମୁ। ଏବେ ବାଇଗଣକେ ତ ସେନ ହଳଦୀ ଗୁଣ୍ଡ ଟିକେ ଦେଇନେଲି। ଏବେ ଏଇ ଦାଏଲ୍କେ ସବୁ ଦେଇନେମା ଆର୍ ଯେତେ ପାଏନ୍ ଦେବାର କଥା ଦେଇନେମା। ଦିଆହେଲି ନୁନ୍ ବି ଦେଇ ସାରିଲିନ। ପାଏନ୍ ଦେଇନେଲି, ଏବେ ଲିଡ୍ କ୍ଲୋଜ୍ କରିନେମା। ତ ସେମାନେ କପଡ଼ା କଚା ସରି ସାରିଲାନ, ମୋ ନାନୀ କପଡ଼ା କାଚି ନେଇଥିଲା ଅଲରେଡ଼ି। ଆଉ ଦେଖ, ଏମାନେ କେନ୍ତା ଆରାମସେ ବଇଛନ୍ ଏଠାନେ। ସାଙ୍ଗମାନେ, ମତେ ବହୁତ ଲାଗୁଛି, କମେଣ୍ଟ କରବ। ଆମର ବାପା ଏଟା ଦହିବରା ଯାହାଛି ନେଲେ। ପ୍ୟାନ୍ ତ ନୁହେଁ ଆସି ତାଲି, ଫେର୍ ବି ଥଣ୍ଡା ପ୍ୟାନ୍ ବାହାର କରି ନେଇଯାଏ ବୁତଲେ। ଆଉ ମୁଇଁ ଅଧା ପ୍ରୋଜେକ୍ଟ ଲେଖି ସାରିଲିନ ସାଙ୍ଗମାନେ, ଆଉ ଯୁଡ଼େ ଅଛି। ଏଇଟା ମୋର ବାପା ସ୍କେଲ୍ ଆଉ ଡଟ୍ ନେଲେ, ଅଧା ଲେଖି ସାରିଲିନ। ଦେଖ, ଅଧା ଲେଖି ସାରିଲିନ ଆର୍ ଯୁଡ଼େ ବାଗିର ଅଛି ଜହନାନ। ଟାଇମ୍ ତ 11 ବାଜିଗଲାନ ପୁରା। এখন ପାଏନ୍ ଦୁଇ ବାଲ୍ଟି ଆଉ ଡେକେ ପୁରା ଥୁଆ ହେଇଛି। ଆଉ କୁଲର୍ ମାନକେ ତ ପାଏନ୍ ଭରା ହେଇଛେ ସାଙ୍ଗମାନେ, ଶୀତ କରୁଛେ, ଶୀତ କରୁଛେ ବେଲେ ଖରା ନା କରବାର୍। କୁଲର୍ ମାନକେ ସବୁ ତ ପାଏନ୍ ଭରା ହେଇଛେ, ଖାଲି ଇ ତ ଟିକେ ଆଉ ବାଲ୍ଟି ନେ ଭରଲେ ହେଲା।
ଆମର ଭଞ୍ଜା ମନ କେ ମାନେ ନ ବୁଝଛ ନା ହୋ। ତୁଇ ମତେ ନା ଲାଗୁଥିବୁ। ଦେଖୁଛ ସାଙ୍ଗମାନେ, କେନ୍ତା ରଡୁଛି। ମୋ ନାନୀ କେ ତା ନାନୀ ବତଉଛି। ଏ ମୋ ନାନୀ ଏ। ସାଙ୍ଗମାନେ, ମତେ ସପୋର୍ଟ କରବ ଏ। ଦେଖୁଛ ସାଙ୍ଗମାନେ, ଏଇଟା କ୍ୟା ସପୋର୍ଟ କରବ ତମେ?
ଏ ଦେଖ, ମୋ ନାନୀ ଖିଲଖିଲେ ଖିଲଖିଲେ କରି ହସି ପକଉଛି। ମୁଇଁ ତାର ସାଙ୍ଗେ ଲଢୁଛେ ଆର୍ କାମ କବାର୍ କରୁଛେ। ସାଙ୍ଗମାନେ, କିଏ କରବ? ମୋର୍ ମା ସାଙ୍ଗେ ଲଢ଼ି ନା ପାରବାର୍, ମୋ ନାନୀ ସାଙ୍ଗେ ନା ଲଢ଼ି ପାରବାର୍, ମୋର୍ ରଢୁଛେ। ତ ଧ୍ୟାନ ବେସାର ବାଟମା, ଆଲୁ ବେସାର ରାନ୍ଧମା। ଇଟା ଅଫ୍ କରି ନଉଛେ ସାଙ୍ଗମାନେ, ତ ମୋର୍ ସାଙ୍ଗେ ରଡୁଥିବା ନ। ତ ସାଙ୍ଗେ ବିଲେଇ ସାଙ୍ଗେ ବହୁତ ମଜା ମସ୍ତି କଲି, କେତନି କେତେ ଲାଗଲା ଗୋଟେ ସାଙ୍ଗ ଘରେ ଅଛେ ଭାଇ। ଏଟା ଭାତ ଫୁଟୁଛେ, ଏବେ ମୁଇଁ ଏଟା ବେସାର ବାଟି ନେଲି ନ। ଏବେ ଆଲୁକେ ଗୋଲ ଗୋଲ କାଟି ନେଇଯା, ଆଲୁ ବେସାର କରମି। ତେଲ ସୋରିଷ ଦେଲି ନ। ଆମର ଦାଲ ହେଇ ସାରିଲାନ ଦେଖ। ଆଉ ମୋର୍ ଭଞ୍ଜା ଭିତରେ ଗଲେନ ଶୋଇବାର୍ ଲାଗି। ଆମ ନାନୀ ଆରାମସେ ସେ ବିଲେଇ ପାଖେ ବସିକି ଟୋଲ୍ ଛାଚୁଛେ ତାଲି। ଆଉ ମୋର୍ ମା ମୋର୍ ଭଞ୍ଜାକେ ଦେଖ ଆଉ ଜାନି ଆଡ଼କେ। ତ ଆମେ ଦେହେନ୍ କାଁ କର୍ମା, ଏଠୁ ସୋରଷ ଫୁଟଲାନ, ଏ ସବୁ ଆଲୁକେ ଦେଇନେମା। ଆଉ ପାନି କାଁ କର୍ମା, ଆଉ ଏଇଟା ଭାଜି ନେସିର। ଏବେ ମୋର୍ ମା ଆସିଲା ଭାତ ଛାନବାର୍ ଲାଗି, ଦେଖ ଭାତ ହେଇଗଲାନ। ଆର୍ ଆଜକା ବାଦଲ ପାଗ ଟିକେ ଟିକେ କରୁଛେ ସାମନେ, ଖରା ଟିକେ ଟିକେ ଦଉଛେ, ବେଶୀ ବି ନା ଦେବା। ଏଇଟା ଆମେ ଲୁଣ ଟିକେ ଦେଇକରି ଭାଜୁଛେ। ଖାଲି ଖଡ଼ା ଶାଗ ରାନ୍ଧବା ଆଉ ଟୋଲ୍ ବେଲୁକା ରାନ୍ଧବା। ଏଇଟା ଦେଖ କେତେ ଛାଞ୍ଚି ନେଲାନ ପୁରା କରେଇଟାକେ କରେ ପୁରା। ଏଇଟା ଛାଚୁଛେ ମନକେ ମନ ବାହାରେ ବସି। ଏଠି ଦେଖ କେତେ ଖେଳଣା ବାହାର କରି କରି ଆରାମସେ ମନକେ ମନ ଖେଲୁଛନ୍। ଆଉ ମୋର୍ ମା ତାପରେ ଦହିବରା ଖାଇବା ଭାତ ଛାନି ସାରିଲେ। ଦହିବରା ମୋର୍ ବାପା ବାସି ଖାଇକରି ଗଲେ, ଅଧା ବାସି ଥୁଇ ନେଇଛନ୍। ଚଟନି ତ ମୋର୍ ବାପା ଚଟନି ପାଉଡ଼ା ଏଇ ସିଷ୍ଟମ୍ ମାନେ ଭଲ ଲାଗ୍ସି ତାକୁ। ଆଉ ଭିତରେ କୁଲର୍ ବନ୍ଦ କରିନେମା, ସୋ ସୋ ଚଲୁଛି। ତମର ଅଲମୋଷ୍ଟ ସବୁ କାମ ସରିଲାନ, ଖାଲି ଖଡ଼ା ଶାଗ ରାନ୍ଧଲେ ଚଲ ହେଲା। ମା ଟୋଲ୍ ରାନ୍ଧମା ବେଲେ ଆଜକା ହେଁ ଟୋଲ୍ ନାଇଁ। ଦେଖ ମୋର୍ ମା ଛାନି ଛାନି କେତେ ଛିନେଲା। ଆଉ କେନ୍ତା ମସ୍ତ ହସୁଛନ୍ ଦେଖ, କେନ୍ତା ହସୁଛନ୍ ଦେଖ, ମସ୍ତ। ଆଉ ଏବେ ଏଇଠୁ କାଁ କରା, ଏଇଠୁ ମସଲା ଦେଇନେମା ଆମେ, କମ୍ ମସଲା ଦେମା, ଜହ ନାଇଁ ଦେମା, କାରଣ ଜହ ମସଲା ଦେଲେ ବି ଆଲୁ ଭଲ ନାଇଁ। ଦେଖ ମସଲା ଦେଇ ସାରିଲି। ତ ସାମନେ ଏଠାନେ ମୁଇଁ କ୍ଲିନ୍ କରିନେଲି। ଆଉ ଦେଖ ଆଲୁ ତ ମସଲା ତ ଦେଇ ସାରିଲି, ତାପରେ ମସଲାର ପ୍ୟାନ୍ ଦେଇନେଲି, ଆର୍ କିଛି ନାଇଁ, ଏଇଟା ସିଝବା ଆଲୁ ଆରାମସେ। ସିଝି ସାରିଲା ପରେ କଣ ଇଆଡ଼େ ମୋର୍ ମା ଶାଗ ରାନ୍ଧବା, ଭାତ ଗାଲି ସାରିଲାନ ଦେଖ। ଏଠାନ୍ କ୍ଲିନ୍ କରିନେଲି, ଶାଗ ରାନ୍ଧବା, ଶାଗ ଖାଲି ରାନ୍ଧବା, କିଛି ନାଇଁ। ଦେଖ ପ୍ୟାନ୍ ନା ଅଛି ଯେ ଖାଲି ଅଛି, ଦାଏଲ୍ ତ ଦେଖାଲି, ଶାଗ ଖାଲି ରାନ୍ଧବା। ଆଉ ଏ ମସଲାକେ ଥୁଇନେମା, ଟୋଲ୍ ତ ରାତିକା ରାନ୍ଧବା ମୋର୍ ମା, ବେସାର ଦେଇକରି ରାନ୍ଧସି ମୋର୍ ମା। ଆର୍ ଆମର କେତେ ତୁନ୍ ଶାଗ ଦେଖ, ଜାଗା ହିଁ ନାଇନ ପୁରା ଦେଖ। ତ ଏଥର ମୁଇଁ ସେ ପ୍ରୋଜେକ୍ଟ ମୁଇଁ ଯେ ମୋର୍ ବାପା ସ୍କେଲ୍ ନେଲେ, ସ୍କେଲ୍ ଥିଲା ଯେ ସ୍କେଲ୍ର କାମ ନାଇଁ ଦଉଥାଇ, ତ ଯେନ୍ ମୁଇଁ ଗାର୍ ମାନେ କାଟିନେମି। ଆର୍ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ସାମନେ ଟାଇମ୍ ହେଲାନ 11:30, ଖାଲି କୋଢ଼ ଆନବାରଟା ବାକି ଅଛି। ତ ଠିକ୍ ସାମନେ ତମକୁ ଫେର୍ ପରେ ମିଳିବ। ହେଲାନ 11:56। ଆଉ ଦେଖ ଏଟା ଶାଗ ରାନ୍ଧି ସାରିଲାନ ମୋର୍ ମା, ଦେଖ ଖଡ଼ା ଶାଗ। ଆଉ ଏଇଟା ଆମର ଆଲୁ ବି ହେଇଗଲାନ ଦେଖ। ଆଉ ଦାଏଲ୍ ତ ହେଇଥିଲା ଦେଖ, ଦାଏଲ୍ ବି ହେଇଗଲା। ଆଉ ଭାତ ତ ଦେଖେଇଥିଲି। ଆମ ନାନୀ ମୋର୍ ଭଞ୍ଜାଇ ଗୁଧଉଛି, ଆଉ ମୋର୍ ମା ବସିକରି କୁରି ହେଉଛି। ମୋ ନାନୀ ଭିତରେ ଗୁଧଉଛି, ମୋର୍ ମା ଏଇଟା କୁରି ହଉଥିଲା। ଆଉ ତାକୁ ବେଡ଼୍କେ କ୍ଲିନ୍ କରିନେଲି ମୁଇଁ। ଆଉ ସାଙ୍ଗମାନେ ତାମାନେ ଆମର ଚାରିଟା ସବଜେକ୍ଟ ଏନଭାରମେଣ୍ଟାଲ ଏଜୁକେସନ୍, ଏଥିକ୍ସ ଆଉ ଗୋଟେ ଜି ଓଡ଼ିଆ, ଚାରିଟା ସବଜେକ୍ଟ +3 ଫାର୍ଷ୍ଟ ଇୟର୍ରେ। ବେଲେ ସବୁଟା ପଢ଼ିଛେଁ, ବାକି ଏଥିକ୍ସଟା ନାଇଁ ପଢ଼ା ହେଇଥାଇ। ବେଲେ ଇନୁ ଇଆଡ଼କେ ରେଗୁଲାର କ୍ଲାସ୍ ହେବା ବୋଲି କହୁଛନ୍ ସାର୍। ତାମାନେ ସାର୍ କହୁଛନ୍ କି ଇନୁ ଇଆଡ଼କେ ଏଥିକ୍ସ କ୍ଲାସ୍ ଏକ୍ଜାମ୍ ଦିନ ତକ୍ ରେଗୁଲାର ହେବା, ଆସ ବୋଲୁଛନ୍। ବେଲେ ଏଥିର୍ଲାଗି ମୋର୍ ବାପା ସେ କଥା ହେମି କେନ୍ତା କେନ୍ତା କରବେ ଯେ। ଆଉ 10ରୁ 10:30 ସାମନେ ଇନ ଥାଇକରି ଡେଲି ପଢ଼ି ଯେଇ ନାଇଁ ହୁଏ। ଆଉ ଏଇଟା ଗୋଟେ ସବଜେକ୍ଟ ସବୁଥିରେ ନା ମାର୍କା ମିଲବା, ହେତୁ ବି ମାର୍କା ମିଲବା। ଯଦି ହେଟା ବି ନା, ହେଟା ଯଦି ନା ପଢ଼ଲି ବେଲେ ତ ଜିରୋ ଆନମି। ବୋଲେ ହେଥିର୍ଲାଗି ବୋଲିକରି ଦେଖୁ କାଣା ହଉଛେ। ଭାଇ କାଲ୍ କଲେଜ ଯିବାର ପଡ଼ବା, ଏଥିକ୍ସ କ୍ଲାସ୍ ନେମି ସେନୁ ସିଆଡ଼େ କେନ୍ତା କରମି, ମୋର୍ ବାପା ସେ କଥା ହେମି। ଆର ମାସ ତ ଯିମୁ ଯେ, ବାକି ଏଥିକ୍ସ କ୍ଲାସ୍ ହେବା ବେଲେ ନାଇଁ ଗଲେ ନାଇଁ ହୁଏ। ତ ସବୁ ତୁନ୍ ଭାତ ସଲାନ, ଆଉ ଭାତ ବି ରନ୍ଧା ସଲାନ ସବୁ କିଛି। ଆଉ ପାଏନ୍ ମାନେ ତ ଭରମି ଦିଆ ନାଦି ବୋତଲ ଅଛି, ଆରାମ ଚାରି ଗ୍ଲାସ୍ ତ ବାହାର କରିନେମି ଆର୍ ପିଇମୁ। ଆଉ କୁଲର୍ ମାନକେ ପାଏନ୍ ଭରା ହେଇଛେ। ତ ଠିକ୍ ଅଛି ସାମନେ, ମୁଇଁ ଫେର୍ ତମକୁ ପରେ ମିଲୁଛେ। ଟାଇମ୍ ହେଲାନ 5:40। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ଶୋଇକରି ଉଠି ସାରିଲିନ। ଆଉ ଦେଖ ମୁଇଁ ସବୁ କ୍ଲିନ୍ କରିକିନା ଶୋଇଥିଲି, ହେଥିଲାଗି ଧାନ ଉଠି ସାରିଲା ପରେ କିଛି କାମ ନାଇଁନ। ଆଉ ଏଇଟା ଟୋଲ୍ ଦେଖ ଅଛି। ଆଉ ସେ ଦାଦା ନା ଆସିଲା ନା ତ ଏଇ ବାସି ଖାଇଥିଲା। ତମେ ଦୁଇ ପରେ ଜାନେ ସେ ନା ଆସି ତ ରାତି ହେବା ବେଲେ ହଉଛି। ଏଇଟା ଆଲୁ ଅଛି, ସକାଳଟା ବେସର ଆଲୁ, ଆଉ ଶାଗ ଟିକେ ଅଛି, ଆଉ ଦାଏଲ୍ ଟିକେ ଅଛି। ଆଉ ଏଇଟା ଦୁଇ ଢୋଲ ଖୋଲିଗଲା ସାଙ୍ଗେ, ଏଇଟା ଗୋଟେ ଢୋଲ, ଏଇଟା ଗୋଟେ ଢୋଲ, ଖାଲି ଗୋଟେ ଢୋଲ ବଚଲା। ଦୁଇ ବାଲ୍ଟି ତ ପ୍ରାୟ ରୋକିନେଲି। ଲାଇନ୍ ଆଇଲା କାଲି ଦୁଇ ଢୋଲ ପେକ୍ କରିନେମି ଫେର। ଆଉ ଲେତି ତ ବହୁତ ବଢ଼ିଆ ଲାଗୁଛେ ସାମନେ, ଖାଇଲେ ମୁଇଁ ବାସି ପଖାଲେ। ଦେଖ ସବୁକେ କ୍ଲିନ୍ କରିନେଲେ ଆର୍ କିଛି ତାମାନେ ମସ୍ତ ଲାଗ୍ସି, ଉଠି ସାରବ ଫ୍ରେଶ୍ ଫ୍ରେଶ୍ ଲାଗ୍ସି ରାନ୍ଧବାର୍ ଲାଗି ବି। ଆଉ ଭାତ କେତେ କମ୍ ଅଛି ଦେଖ, ରାନ୍ଧବାର୍ ଲାଗି ବି ପୁରା ଫ୍ରେଶ୍ ଫ୍ରେଶ୍ ଲାଗ୍ସି। ଉଠି ସାରବ ଆର୍ ଉଠି ସାରବ ଏସବୁ କାମ କଲେ ବିଲକୁଲ ବି ଭଲ ନାଇଁ ଲାଗେ। ଆଉ ଏଇଟା ଗୋଟେ ବି ମୁଇଁ ତାମାନେ ଟେବୁଲ୍ ଆଉ ତଲେ ପୁଛି ନେଇଥିଲି, ଖାଇଥିଲୁ ଯେ। ଆଉ ଗ୍ଲାସ୍ ମାନକେ ତ ପାଏନ୍ ନାଇଁ ଭରି ସାମନେ ଉଠିଲା ଭରମି, ଉଠିଲା ବେଲେ ମୋର୍ ମା ବି ଉଠୁ ଆରାମସେ, ଟିକେ ଅନ୍ଧାର ଟାଇପ୍ ହଉ, ତାପରେ ପାଏନ୍ ଦେମି ତ।
ଆଉ ବହୁତ ବୋତଲ ଖାଲି ହେଲାନ, 1, 2, 3, 4, ଚାରିଟା। ଏଟା ଆଲୁ ଆର୍ ଶାଗ ଟିକେ ମୋର୍ ବାପାଟା ଉଗଲିଛେ ଆର୍ ନୁନ୍। ଆର୍ କପଡ଼ା ଉଲି କରି ଚଉତି ସାରିଲିନ। ଆଉ ମୋର୍ ମା, ମୋ ନାନୀ ଆଉ ମୋର୍ ଭଞ୍ଜା ଶୁଇଛନ୍, ମୁଁ ଉଠି ସାରିଲିନ, ମୋର୍ ବାପା ଡ୍ୟୁଟି ଗଲେନ ଉଠିକିନା। ମୋର୍ ଟିକେଟ୍ କରିକରି ଆନଲି, କାଲି କଲେଜ ଯିବାର ଅଛି। ଆଉ ଆମର୍ କୁଲର୍, ମୋର୍ ମାର୍ କୁଲର୍, ମୋର୍ ବାପାର୍ କୁଲର୍, ତିନି କୁଲର୍ରେ ମୁଇଁ ପାଏନ୍ ଭରି ନେଲିନ। ଆର୍ ଏଟା ଯୁଡ଼େ ବାଲ୍ଟି କରି ଡେଗ୍ ପେକ୍ ହେବାର୍କେ ଦେଇଛେ। ମୋର୍ ବାପା ଯାଇଥିଲେ ଟିକେଟ୍ କରି ବେଲେ ଏଟା କୁଲର୍ ବହୁତ ସେଣ୍ଟ ହେସି ନା, ବେଶୀ କରି ବେଶୀ ପାଏନ୍ ରହିଗଲା ବେଲେ ଏଟା ଆନିଛନ୍ କୁଲର୍ରେ ପାଏନ୍ ଦେବାର୍ ଲାଗି କୁଲର୍ ପରଫ୍ୟୁମ୍। ଆମର ଟିକେଟ୍ ବି କରି କରି ଆନିଛନ୍। ମୁଇଁ ପ୍ରୋଜେକ୍ଟ ସାରିଲି ସାଙ୍ଗମାନେ, ପ୍ରୋଜେକ୍ଟ ସାରିନେଲି ଲେଖିକିନା। ଏଇଠୁ ଭର୍ତ୍ତି ନି ଜାଗାରେ ବାହାରେ ରଖିଲେ ମୂଷା କାଟି ଦେସି ବେଲେ ଦେଲି ଭିତରେ ଭର୍ତ୍ତି ନିଜେ ସାରିଲିନ, ଖାଲି ପେଣ୍ଡିଂ କରି କରି କଲେଜକେ ତାମାନେ ଏକ୍ଜାମ୍ ଯେବେ ଦେଇଯିମି ସେଦିନ ଦେଇଯିମି। ଆଉ ଆଡ଼ମିଟ୍ କାର୍ଡ଼ ତ ଆନମି। ଏକରେ ଏଥିକ୍ସ ବୋଲି ଗୋଟେ ସବଜେକ୍ଟ ଅଛି, ସେଟା ବି କ୍ଲାସ୍ କର୍ମୁ, ସେଟା ବି ଏକ୍ଜାମ୍ ହେବା। ତ ହେଥିଲାଗି କ୍ଲାସ୍ ରେଗୁଲାର ଯିବା ପଡ଼ବା। ଦେଖୁ କେନ୍ତା କେନ୍ତା ହଉଛି ଯେ। ମୁଇଁ ତ ଏବ୍ ତକ୍ କନଫ୍ୟୁଜ୍ କେନ୍ତା କେନ୍ତା କର୍ମି ଯେ। ବାକି ଯାଏସି କାଲ୍ କେନ୍ତା ହଉଛି ଦେଖ୍ସି। ଆଡ଼ମିଟ୍ କାର୍ଡ଼ ବି କାଲ୍ ଆନିକରି ଆଇମି। ତ ଆଜକା ଫେର୍ ବଢ଼େ ଭୋରୁ ଶୋଇକରି ବଢ଼େ ଭୋରୁ ଉଠିକିନା ବାହାରବାର ଅଛି। 4 ବଜେ ଉଠବାର୍ ପଡ଼୍ସି ତାମାନେ, କାଇଁ ସକାଲୁ ଉଠି ତ ନାଇଁ ହୁଏ, ଜାନି ପାରୁଥିବ। ଆଉ ବାହାରର ଭ୍ୟୁ କିଛି ଏନ୍ତା ଅଛି। ପାଏନ୍ ହେନୁ ନାଇଁ ଆବାର୍ କି ନଲ୍ନୁ ବି ନାଇଁ ଆବାର୍ କି ତଲର୍ ନଲ୍ନୁ ବି ନାଇଁ ଆବାର୍। ଆଉ ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କର, ବହୁତ ସାରା ଲାଇକ୍ କରିନିଅ ଭିଡ଼ିଓ ମାନଙ୍କୁ। ଆଉ ଝିଟପିଟିଟେ ମୋର୍ ଫଟୋ ଉପରେ କା କରୁଛି। ଆଉ ଏଇଟା ଦେଖ, ଏଇଟା ଇନଭର୍ଟର ଦେବାର୍ ଲାଗି ପ୍ୟାନ୍ ଏ, ପ୍ୟାନ୍ କି କାଁ ବସନ୍ ଯେ ଇନଭର୍ଟର ଦେବାର୍ ଲାଗି। ତ ଏଥିଲାଗି ମୁଇଁ ସବୁ କ୍ଲିନ୍ କରିନେସି। ମୋତେ କ୍ଲିନ୍ କଲେ ବହୁତ ଭଲ ଲାଗ୍ସି। ଆଉ ସଫା ରଫା ନାଇଁ ଥିବା ବେଲେ ମୋତେ ବି ବିଲକୁଲ ବି ଭଲ୍ ନାଇଁ। ଆର୍ ହଁ, ଯେତ୍କି ମୁଇଁ କନଫର୍ମ ତ ନାଇଁ ସେ, ବାକି ମୋର୍ ଭେନେଇ କାଲି ଆସ୍ବେ। ମୋର୍ ଭେନେଇ ଆସିଲେ କାଣା ମଜା ଲାଗ୍ସି ଜାନିଛ? ତାମାନେ ଗୋଟେ ଜହର ଲୋକ ବାଗିର୍ ଲାଗ୍ସି, ଏନ୍ଜୟ ଲାଗ୍ସି। ଆଉ ଗୋଟେ ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ କରସନ୍ ତ ମଜା ବି ଲାଗ୍ସି ଖାଇବାର୍ ଲାଗି। ହେଥିଲାଗି ମୋତେ ବହୁତ ହି ଭଲ୍ ଲାଗ୍ସି। ଆର୍ ଆମକୁ ଏକଲା ଏକଲା ଲାଗ୍ସି, ମୋର୍ ଭେନେଇ ଆଇଲେ ବହୁତ ବଢ଼ିଆ ଲାଗ୍ସି। ଆମେ ଧୁମ୍ ମଜା ବି କରସୁଁ କେତେ ଦିନ କେତେ। ତ ଦେଖଲ, ଏଇଟା ମାନେ ସବୁ ଦେଖାଲି। ଆର୍ ଡବା ମାନେ ତ ଆମର ରନ୍ଧାଘର ଯେନ୍ ଅଛି, ଆମର ବରାଗୁଡ଼ାର ରନ୍ଧାଘର, ଆମର ଗାଁର ଯେନ୍ଟା କି କିନି ରନ୍ଧାଘର ଅଛି, ସେଟା ଚାରିଟା ପରସ୍ତ ଅଛି ଯେ ଏଡ଼େ ଏଡ଼େ ଡବା ତଲେ ଢୁକ୍ସି, ଉପରେ ନାଇଁ ଢୁକେ, ସବୁ ସାନ ସାନ ଡବା ମାନେ ବହୁତ ବଢ଼ିଆ ହେଇଛି। ସେଟା ମୁଇଁ ତମକୁ ଗଲେ ସେୟାର କରିବି ଆମର ଗାଁନୁ ରହିଲେ। ଆର୍ ପିଆଜର ଫ୍ୟାକ୍ଟ୍ରି ତ ଏବେ ତକ୍ ବି ଅଛି, ତାଲି ନା ସରବାର। ପିଆଜ ଖାଇକି ପୁରା କେନ୍ତା ହେଇଗଲୁନ। ଆର୍ ତେଲ୍ ଡବା ମାନେ, ତେଲ୍ ଇନ୍ତା ଡବା ମାନେ କିନି ଫ୍ରିଡ଼ମ୍ ଡବା ମାନେ ପୁରା ଅତି ବେଶୀରେ 9ଟା କି 8ଟା ହେଲାନ। ଆମେ ଡବା ଖାଇସୁଁ, ସେ ପ୍ୟାକେଟ୍ ବାଲା ତେଲ୍ ନା ଖାଉ ବିଲକୁଲ ବି। ଆର୍ ଏଥର ଚାଉମିନ୍ ବନାବା ସେମାନେ, ମୋର୍ ଭେନେଇ କାଲ୍ ଆସୁ ଆଉ ବେଲେ ବେଲିଆ ଚାଉମିନ୍ ବନାବା। ଚାଉମିନ୍ ମୋର୍ ଚ୍ୟାନେଲ୍ରେ ଚାଉମିନ୍ର ରେସିପି ନୁହେଁ ଦିଆଥିଲି, ଏ ଜାନିଥିବ ଯେ ଫେର୍ ବି ଚାଉମିନ୍ ବନାମା। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ଫେର୍ ପରେ ମିଲୁଛି। 7। ଆଉ ଦେଖ, ମୋର୍ ମା କିଛି ବି ନାଇଁ କରେ, ଏଇଟା ମିଲ୍ ମେକର୍ ଏତ୍କି ବାଗିର ଅଗଲି ଥିଲା ଯେନ୍କି ଅଲଗେଇ ନେଇଛି। ଆମର ବାପା ମିଲ୍ ମେକର୍ ଆନି ଯାଇଛନ୍ ବାଗିର୍ ଲାଗୁଛି। ଆଉ ମଗଫଲିକେ ଦେଖ, ଆରାମସେ ଶୁଖେଇ ନେଲୁ ଆର୍ ରଖିଛୁ, ଏଇଟା ଭାଜି କରି ଖାଇମୁ। କିଛି ବି ନାଇଁ କରିଥିଲି, ମୋର୍ ମା ଧ୍ୟାନ ସନ୍ଧ୍ୟା ଦେଲା। ଧ୍ୟାନ ସନ୍ଧ୍ୟା ଦେଲା। ଦେଖ, ମୋର୍ ମା ଏଇଟା ଧୂପ ଦେସି ଶନିବାର ଶନିବାର, ମଙ୍ଗଳବାର ଗୋଟେ ଗୋଟେ ଧୂପ ଦେସି। ଏଟା ଦୁଇ ବାଲ୍ଟିନ୍ କରିକି ଡେକେ କରି ସାରିଲିନ ମୁଇଁ ଅଲରେଡ଼ି। ତିନି କୁଲର୍ ତ ପାଏନ୍ ପୁରା ପେକ୍ ପେକ୍ ଅଛି। ଆଉ ବାହାରର ଭ୍ୟୁ କିଛି ଦେଖ, ଏନ୍ତା ଅଛି, ଟିକେ ଅନ୍ଧାର ହେଲାନ। ଏଇଟା ମୋର୍ ଭଞ୍ଜା ଦେନ୍ ହଗି ନେଲେ ବେଲେ ଏଟା ମୁଇଁ କାଚିଲି ଦିଆ ହେଇନି। କାଚି ନେବ, କାଲି ସକାଳେ ଆରାମସେ ଶୁଖିଯିବା। କାଣା ସକାଳ ତକ ରଖବ ହଗଲା ଟିକେ ବୋଇଲିଆ କାଚି ନେଲି। ଏଟା ମୋର୍ ମା, ମୋର୍ ଭଞ୍ଜା। ହଁ ଦୁଡ଼ୁ ଦୁଡ଼ୁ, ହଁ ଦୁଡ଼ୁ। ଦେଖ, ମୋର୍ ମା ମୋର୍ ଭଞ୍ଜାକେ ସେକୁଛେ। ବେଡ୍ ମାନେ ପୁରା ସଫା କରିନେଲି, ଏଟା ଅଲଗା ବେଡ୍ ରଖିନେଲି। ମୋର୍ ମା, ଓ ଦୁଡ଼ୁ ଦୁଡ଼ୁ, ହଁ ଦୁଡ଼ୁ। ଏଟା ମୋର୍ ମା ସେକୁଛେ, ମୁଡ଼ ତେଲ ଦେଇନେଲା। ଆର୍ ଗୁଡ଼େ ହାତ ଏଟା ରେକର୍ଡ ହଉଛେ ଆରାମସେ ସବୁ। ଦେଖ, ଆମର ପେକ୍ ବି କୁଇଥୁ ବି ପେକ୍ ଅଛି ଆର୍ ଇଥୁ ବି ପୁରା ପେକ୍ ଅଛି। ଆମର ଲାନି ଉପରକେ ଯାଇଛେ ମୋର୍ ଭେନେଇ ସେ କଥା ଲାଗି ଉପରେ ଆରାମସେ ଘିଆ ବୁଲସି, କେତେ ତଲେ ରହବା। ଏଟା ଦେଖ, ମୋର୍ ମା ଇନୋ ପାଏନ୍ ପିଇଲା। ଏ ମା, ତୁଇ ଇନୋ ପିଇଲୁ କେଁ? ଇନୋ ତୁଇ ପିଇଲୁ? ମୋର୍ ବାପା ଇନୋ ପିଇଲେ ସାଙ୍ଗମାନେ। ମୁଇଁ ମୋର୍ ମା ବୋଲୁଥିଲି, ମୋର୍ ମା ଇନୋ ନାଇଁ ପିଇ। ସେ ଛାତି ଜଲାଲେ ଇନୋ ପିଇସନ୍ ନା। ଏଟା ଧୁଇ ନେମା ସାଙ୍ଗମାନେ, କାଲି ୟୁଟ୍ୟୁବରେ ପାଏନ୍ ପିଇମି। ଆଉ ଧ୍ୟାନ ଭାତ ଖାଲି ଭାତ ବସାବା ଆରୁ କାଣା ଟିକେ ଚଟକା କରବା, ତାମାନେ ବରି ପାତଲଘଟା କି ଏନ୍ତା କାଣା। ଦେଖ, ଥଣ୍ଡା ପାଏନ୍ ତ ଆମେ ନୁହେଁ ବାହାର କରୁଥିଲି, ପଛେ ବାହାର କରାମୁ ଆରାମସେ ଖାଇଲା ବେଲେ।
ଆଉ ଦେଖିଲ, ଧୂପ ଦେଇ ସାରିଲା ମୋର୍ ମା। ଆର୍ ଏଟା ମୋର୍ ଭଞ୍ଜା ଏ ଗ୍ରେ ୱାଟର ଖୋଉଛି ଆର୍ ସେକି ନେଲା ଟିକେ ଆଉ ମୁଡ଼େ ରାସ୍ତେଲ ଦେଇନେଲା। ଆଉ ତ ଠିକ୍ ଅଛି ସାମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛି। ଆମର ଟାଇମ୍ ହେଲାନ 8:05, ସରି, 8:25। ଏଇଟା ମୋ ନାନୀ ରାନ୍ଧୁଛେ ବରି ପାତଲଘଟା କାଟି ନେଲାନ, ବଡ଼ିକେ ଭାଜି ନେଲାନ ତେଲେ ବାଗି। ଦେଖ, ଭାତ ବି ରାନ୍ଧି ସାରିଲାନ। ମୋର୍ ମା ମୋର୍ ଭଞ୍ଜାକେ ଧରିଛେ ବେଲେ ରନ୍ଧା ବଢ଼ା କରୁଛି। ଆମେ କାଲ୍ କଲେଜ ଯିମି ବେଲେ ମୋର୍ ଭାତ ମୁଇଁ ବାହାର କରି ସାରିଲିନ। 12 ବଜେର ଭାତ, 12 ବଜେର ଆଲୁ, 12 ବଜେ ଶାଗ ଆର୍ 12 ବଜେ ଦାଲ ଏଇଟା ଖାଇମି ମୁଇଁ ଦିଆହେଲେ ବସିକିନା। ମୋର ଭଞ୍ଜା ଆର୍ ମୋର୍ ମା ଧୁମ୍ ମଜା କରୁଛନ୍ ଭିତର ଘରେ। ମନକେ ମନ ମଜା କରୁଛନ୍ ବସିକିନା। ଦେଖ, ହଁ, ଟିଡୁ ଟିଡୁ ଟିଡୁ। ଦେଖ, ଆରାମସେ ଖାଇକିନା ଶୁଇମି। 8:30 ହେଲା, ଫେର୍ 4 ବଜେ ଉଠିକିନା ଗାଧି କରି ପୂଜା କରିକି ଫେର୍ ଯିବାର ଅଛି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମ ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ଆମେ ଲାଇକ୍ ଆର୍ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ତ ଠିକ୍ ଅଛି ସାମନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.